ବଡ଼ ଅଲହନ୍ ହଉନ୍ ହଉନ୍ ବଞ୍ଚିଗଲା ଏଟା। ଗୋଟେ ଗଲା। କାଣା ଏତ୍କି ବଡ଼ ଗଛ ପୁରା ଭାଙ୍ଗିଗଲା ଉପରୁଲେ। ଖୁରି ନା ମାଜୁଥିଲି ମୁଇଁ, ସବେ ଘରେ ଥିଲେ, ଏଟା କୁଦି କୁଦି ଆସିକି ଦେଖିଲେ ଏଟା। ବାକି ବଡ଼ ଅଲହନ୍ ଟିକେ ସବୁବେଲେ ବାବୁକେ ଦେଖିଥିବେ ଯଦି ବିଚ୍ ଖେଲୁଥିସି ଜାଗା ଥି। ସଡନ୍ ଏଟା ଗଛଟା ଭାଙ୍ଗଲା ବିନା ଧୋକା ଗଡ୍ଡା ଥି। କୁକୁରା ମାନେ ବି ଆମ୍ ଖାଇବା ଲାଗି ପଳେଇ ଆସିଲେନି କାଇଁ। କେତେ ଆମ୍ ପଡ଼ିଛି, କେତେ ଦୂର ଗୋଟେ ପୁରା। ଏଟା କେତେ ଦୂର ଛିଟକିছে ଆମ୍ ମାନେ। କେଡ଼େ ବଡ଼ ଗଛଟେ ଭାଙ୍ଗିଛି ଏଟା। ବହୁତ ଆମ୍ ଅଛି। ଖାଲି ବୁଢ଼ୀଟେ ଭାଙ୍ଗିଲା। ଆଉ ନି ଖେଲବୁ ଆମ୍ ତଲେ? ଶୁଣଲୁ, ଆମ୍ ତଲେ ଆଉ ନି ଖେଲବୁ? ଲେକିନ୍ ନି ଖେଲବୁ, ବାକି ନି ଖେଲବୁ କହୁଛେ, ଏଛେନ୍ କେନ୍ତେ ହେଇଥିତା। ବାକି ଆମଟା ଦେଖ ବହୁତ ଅଛି, କେତେ ଓଜନ ହେଇଛି ସେ ପୁରା, ହେଥିଲାଗି ଗୋଟେ ଭାଙ୍ଗିଗଲା ଏଇଟା। ଏ ବାପରେ, ଉସ୍କେଇ ନି ହେବା। ନି ଢୁକ୍, ନି ଢୁକ୍, ତୁଇ ଭିତରକେ ନି ଢୁକ୍, ନି ଢୁକ୍, ବାହାର ବାହାର। ନେଇ ନେଇ ନେଇ। ଟୁଲମା ଜର ଫେରି ଆଉ ଡାହିଟା ଭାଙ୍ଗଲେ ଫେରି। ସବୁ ବର୍ଷ ଟିକେ ଟିକେ କରି ଡାହି ମାନେ ଭାଙ୍ଗି ଯାଉଛି ଗଛଟା। ଏଇଟା ଆମର ଏଇଟା ଅଷାଢ଼ ମାସେ ପାଚସି, ବାକି ଏଇଟା କେନ୍ତି ଲାଗି ଭାଙ୍ଗଲା। କି ଡାହି ଭାଙ୍ଗିଛି ଯେ। ବହୁତ ବଡ଼ ଅଲହନ୍ ତ ବାଞ୍ଚିଲୁ ହେବାଟା। ସକାଲେ ଏକା ମୁଇଁ ତୁଲିଛି କେତେ ଆମ୍ କି ଆଚାର ବନାମି କହିକିରି ସେ ବାକି ଗଛ ଯାଇକିରି, ଲେକିନ୍ ଏଛିନି ଏତ୍କି ବଡ଼ ଡାହି ଭାଙ୍ଗିଗଲା। ଭଗବାନଙ୍କର କୃପାରୁ ତ କିଛି ନାଇଁ ହେଲା, କାଣା କି ବାବୁ ଇଚ୍ଛେନ ଖେଲୁଥିସି। ପୁରା ଡର ଲାଗିଗଲା ଏଟା କରି ମାଜି ବସିଥିଲି ବେଲେ। ଚାଲ, କେତେ ଓଜନ ହେଇଛି ଯେ।
ଉଡ଼ାବ
ବହୁତ ବଡ଼ ବଡ଼
ରଖିଦିଅ।
ଏଇଟା ଚା ଆଉ ମିଠା ଚା ଆଉ ଏଇଟା ପରାଠା। ଆଉ ଏଛିନି ସକାଳ ଟାଇମ୍ର କାମଟା ଚାଲୁ ଅଛି। ଆଉ ଏଇଟା ଦେଖ, ଗୁଡ଼ ସିଝା ହଉଛି, ଗରମ ହେଲେ ଗୁରସ୍ ଦେମି। ଏଟା ବି ଦେବାର ଅଛି। ଆଉ ବାବୁ ଯେତେ ମନା କଲେ ନି ମାନବାର, ବାଜା ଖାଲି ବଜଉଛି। ଫାଟି ଫାଟି ଦେ, ଫାଟି ଦେ, ଫାଟି ଦେ, ଡବାକେ ଫଟେଇ ଦେ। ସମସ୍ତେ ଚା ପିଇ ସରିଲେନ, ଏଇଟା ବାବୁ ଆଉ ମୁଇଁ ପିଇବୁ ଅଛି। ଚାହା ଆଉ ପରାଠା ବାବୁ ଖାଇବା ଅଛି। ଆଜକା ଖରାଟା ବି ବହୁତ ଅଛି। ବାକି ଭାତ ଏଟା ବାଞ୍ଚିଥିଲା, ଏଟା ବରି ବନଉଛେ। ଆଉ ଆମେ ତ ବାଞ୍ଚିଲା ଭାତ ସବୁଦିନ କେତେ ଫେକମୁ, ସେଥିଲାଗି ବୋଲି ଏଟା ଭାତ ବରି ବନେଇ ଦଉଛେ। ଏଇଟା ଛାନିକରି ଭାତ ସାଙ୍ଗେ ତୁନ୍ ତୁନା କମ୍ ଥିବା ଛାନି ଦେଲେ ବି ଭଲ ଲାଗ୍ସି, ତୁନ୍ ବେଶୀ ନା ଲାଗେ, ସେଥିଲାଗି ଏଟା ବାସି ଭାତ ବରି।
ଆଜ୍ ଆମର୍ ନିର୍ ବଜାର, ଇଟା ବଜାର ଆସିଗଲା। ଆଉ ବାବୁ ଖାଇବା ଲାଗି ଏଇଟା ବସିଗଲାନ। କାଣା ଖାଉଛ ବେଟା? ଦେଖ ତ। ସୋଲ୍ଡର ନୁହେଁ, ସୋଲ୍ଡର ବି ଖାଇସନ୍ ଗୁଟେ। ଦେଖ ତ, ସୋଲ୍ଡର ଖାଉଛେ କହୁଛି। ବୁଲଡର କବ, ସୋଲ୍ଡର କହୁଛି ଯେ। ଆଉ ଏଟା ସୋଲ୍ଡର ହେ। ନିଜେ ନିଜେ ନାଁ ଦେଇ ଦଉଛେ ସୋଲ୍ଡର। ବାବୁ ଏଟା ସୋଲ୍ଡର। ଆଲୁ ଚପ ବେଟା। ଏଟା ବାପା ବଜାରରୁ ଆସିଛନ୍, ବାକି ଏଟା ଆଲୁ ଚପ ଆନିଛନ୍। ଆଉ ବହୁତ ବଡ଼ ବଡ଼ ଅଛି, 10 10 ଟଙ୍କା ଲେଖା ଗୋଟେ। କେତେ ବଡ଼ ବଡ଼ ଆଲୁ ଚପ ଏଟା। ବାବୁ ତାର ନାଁ ଦେଲା ଏଇଟା ସୋଲ୍ଡର। ଲଢ଼େଇ କରି ଯିବ ଯାସନ୍ ବୋ ସୋଲ୍ଡର ମାନେ। ଦେଖ, ଏଟା ନି ବସତି। ଛାଡ଼ ତ, ଦୁସରା ପାନି ଆନିଆ ବେଟା। ଏ ଗ୍ଲାସ, ଦୁସରା ଗ୍ଲାସ ଆନି, ଗ୍ଲାସ ସଫା ନି ନ। ନାଇଁ ଗୋ, ଦୁସରା ଗ୍ଲାସ ଆନା, ମଇଲା ହେଇଛେ ଏଟା। ବାବୁ ଅଛନ୍ ଆମର, ଖାଉଛନ୍ ସୋଲ୍ଡର। ଗୋଟେ ଛୋଟ ସାଇଜର ଥିସି, ଅଟାର ବନସି, ସେଟା ବୁଲଡର କହେସନ୍, ବଜାରରୁ ମିଲସି, ବହୁତ ଟେଷ୍ଟ ଲାଗ୍ସି। ବାକି ବାବୁ ଏଇଟା ବଡ଼ ଅଛି ବୋଲି ତାର ନା ସୋଲ୍ଡର ଦେଇ ଦଉଛେ। ଦେଖିଲା ବେଲେ ଏଇଟା ଆଲୁ ଚପେ।
ଏଟା ଆଲୁ ଚପ୍ ନାହିଁ।
ଆଲୁ ଚପ୍ କହେସନ୍, ଦେଖ ଭିତରେ ଆଲୁ ଅଛି।
ଆଲୁ ଚପ୍ କଣ?
ଆଉ
ଏଟା ମିଠା।
ମିଠା ଲାଗୁଛି।
ମିଠା।
ନି ଜାନେ ନା ମାନେ କା କରବା।
ଜାଣିଛ।
ଆମରଟା ତ ସୋମବାର ଦିନ ବଜାର ବସି। ଆଉ ଏଇଟା ତୁନ୍ ଶାଗ ସବୁ ଆଣିଲିଛନ୍, ଆଉ ସିଆଡ଼େ ମୁଇଁ ରନ୍ଧାବଢ଼ା କରିଛେଁ ଯେନ୍ଟା ବି ଥିଲା ତୁନ୍ ଶାଗ ଘରେ।
ସୋମବାର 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 ସୋମବାର।
ଆଉ ବାକି ଲୋକ ସମସ୍ତେ ସେନ୍ ଗାଧି ଯାଇଛନ୍ ଝୁଟକେ ମା ନାନୀ ଘରେ, ମଞ୍ଜା ମାନେ ବି ସଭେ ଯାଇଛନ୍।
ଦେଖେଛନ୍ ବର୍ଷା ଏଇଟା ମୁଧି ଗଲାନ। ଆରେ କାଣା ଚାଲିଛି ତାହେଲେ ଟିକେ ଦେଖମା। ଆଜି ନ ଡରା କହ, ଏ ମଜା କହ। ଲାଇନ୍ ନାଇଁ ନ ଲାଇନ୍ ସମସ୍ତଙ୍କର ଡରା ଏକା। ଇନ ଭଲ ଲାଗୁଛି ଗୋ, ଘରେ ପଛେ ଗରମ ଲାଗୁଛି। ଆଉ ଏଇଟା କୀର୍ତ୍ତନଟା ଲେଖାପଢ଼ା ଚାଲିଛି। ଗାଈ ମାନଙ୍କୁ ଆନବ କେଁ? ଆନବ କେଁ? ଜୋରସେ ପାନି ଆସୁଛି, ଆନବ। ସଡନ୍ ପାନି ଆସୁଛି ଆଜକାଲ। ଲାଇନଟା କାଟି ଦେଇଛେ ବେଲେ ଏଟା ଲାଇନ୍ ନା ଥିଲେ କେତେ ଭଲ ଜାଗା ଡେରା। କେନ୍ତା ଲାଗୁଛି ବାକି କହ? ବଢ଼ିଆ ଲାଗୁଛି ନା? ଆଉ କୁନା, ତମକୁ କେନ୍ତା ଲାଗୁଛି? ଓ, ଏଥିଲାଗି ଏତ୍କି ପୁରା ଆଉଟସାଇଡ୍ ଅଛ ହୋ ନା? ହଉ କହ କିଛି, କେନ୍ତା ଲାଗୁଛି? ଗୁହାଲେ ଶୋଇବାର ମଜା କହ କୁନା।
ଗୁହାଲେ ଶୋଇବାର ମଜା ଲାଗୁଛି। ପାନି ଟିକେ ଟିକେ ଯାଉଛି, ଚାରିଆଡ଼େ ପବନ ବହୁଛି।
ପୁରା ନ୍ୟାଚୁରାଲ କହ।
ଏଛେନ୍ ପୁରା ଏଇଟା ଭଲ୍ ଲାଗୁଛେ, ବାକି ଘରେ ଶୋଇଥିଲୁ, ଘରେ ଗରମ ଲାଗୁଛି, ଆଉ ଜାଗା ଥି ଭଲ୍ ଲାଗୁଛେ। ଆଉ ଏସବୁ ମୁଡ୍ ଦେଇଛୁ ବୋଲେ ଏଇଟା ଧରିବି ପୁରା ବାଉରି, ପୁରା ବାଉରି।
ଗରୁଆ ବସନା ଗରୁଆ ଲେଖିଲୁ, ଗେରୁଆ ଲେଖିଲୁ?
ଗାଈ ମାନଙ୍କୁ ଟିକେ ଦେଖି ଆସ୍ମା ଗାଈନୁ। ମାନେ ଖରା ମାସେ କିଛି ଅସୁବିଧା ନାହିଁ, କାଁ କି ଲାଇଟ୍ ପଲେଇଗଲେ ବାହାରେ ଆସିକିରି ନ ଶୋଇଲେ ବି ଭଲ୍ ଲାଗ୍ସି, କାଁ କି ଗଛ ଖୁଟର ପୁରା ହାୱା ଆସ୍ସି। ହେଲେ ଗାଈ ମାନେ ବି ଅଛନ୍, ଦେଖୁଛନ୍ ଖାଇବା ଲାଗି। କିଛି ବଜା ନା ପାଇଲେ ବେଲେ ଏଇଟା ବଜା ବଜେଇ ପଲେଇ ଆସିଛନ୍। ଲାଇନ୍ ପଲେଇଗଲା, ଟିଭି ଦେଖାଉଥିଲା ଘରେ। ବାକି ଦେଖ ଏଠାନିକେ ଆସନ୍ ପଲେଇ ଆସିକରି ଏଇଟା। ଭଲସେ କହ ଭଞ୍ଜା। ଭଞ୍ଜା ଏଛୁନ୍ ବୁତା ମୂଲ କରିଦେଲେ ନା ଆଉ। ଆମର୍ ଆମ୍ ଏଇଠି ଦିଶବା କି କହି ନାଇଁ ପାରେ, ବାକି ଫିର୍ ବହୁତ ଫଲିଛେ, ପୁରା ବହୁତ ଆମ୍ ଫଲିଛେ। ଇଥି ନା ଆସେ ହୋ, ଗଛ ଭାଙ୍ଗିଗଲା ପରେ। ଇ ଜାଗାଥି ପଡ଼ିଥିଲା ଲେକିନ୍ ଦିନ ଖତରା ପଡ଼ିଲା, କେତେ କାଠ ବାହାରିଛେ ଆମ ଗଛ ଏଇଟା। ସଭେ ପୁରା ଉଠେଇଗଲେ, କାଣା କି ଲାଇନ୍ଟା ପଲେଇଗଲା। ଖାଲି ବାବୁ ଆଉ ମାନେ ଶୋଇଛନ୍, ତ ସଭେ ଉଠିଗଲେନ ବାକି। ପାର୍କ ବି ଦେଖିପାରୁଥିବେ, ପୁରା ବାଦଲ କରିଦେଇଛେ।